ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି, ବିଏସଇ ଗସ୍ତ ଦୁଇ ଦୁଇ ଥର ଆପଣମାନଙ୍କ ପାଇଁ କିଏ କରିଥିଲା? ପ୍ରଥମେ ଏସ୍ଓଟିଇଟିର ପରୀକ୍ଷା ଅଗଷ୍ଟ ମାସରେ ହବ ବୋଲି କିଏ କହିଥିଲା? ପ୍ରଥମେ ଏସ୍ଓଟିଇଟି ନୋଟିଫିକେସନ ଆସିବ, ତାପରେ ଯାଇ ଆପଣଙ୍କର ଏଫଓଟିଇଟି ନୋଟିଫିକେସନ ଆସିବ ବୋଲି କିଏ କହିଥିଲା? ଏଫଓଟିଇଟିର ଡେଟ୍ ଏକ୍ସଟେଣ୍ଡ ହେଲା ବୋଲି ଆପଣଙ୍କର ଯୋଉ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ହବ ବୋଲି କୁହାଯାଉଥିଲା, ତାହା ଡିଲେ ହବ ବୋଲି ପ୍ରଥମେ କିଏ କହିଥିଲା? ଆପଣମାନେ ଭଲସେ ବୁଝିପାରିଥିବେ। ଏବଂ କେବଳ ପରଦା ପଛରେ ରହି କେବଳ ଭିଡିଓ ବନେଇଲେ ଆଗେ ହୁଏନି। ପିଲାମାନଙ୍କ ପାଇଁ ପରିଶ୍ରମ କରିବା ପାଇଁ ପଡେ, ପିଲାମାନଙ୍କ ପାଇଁ କୌଣସି ସୋର୍ସରୁ ଇନଫର୍ମେସନ ଆଣିବା ପାଇଁ ପଡେ ଏବଂ ଖାଲି ଇନଫର୍ମେସନ କଥାରେ କହିଦେଲେ ଆଜ୍ଞା ହୁଏନି। ଆପଣଙ୍କୁ ପ୍ରପର ପିଡିଏଫ ଫାଇଲ ଦେଖିବା ପାଇଁ ପଡେ। ଦରକାର ପଡ଼ିଲେ ଆପଣ ଯୋଉ ସ୍ଥାନକୁ ଯାଉଛନ୍ତି, ତାର ପ୍ରମାଣ ଦେବା ପାଇଁ ଆପଣମାନଙ୍କୁ ସେଠାରୁ ମଧ୍ୟ ଲାଇଭ୍ କରିବା ପାଇଁ ପଡେ। ତାହେଲେ ଆପଣମାନେ କହିବେ your channel and your ଯୋଉ ଇନଫର୍ମେସନ ଦଉଛନ୍ତି, that is authentic, genuine and trustable. ତେବେ ଆପଣମାନେ ଯିଏ ଯାହା କୁହନ୍ତୁ, ମୁଁ ଆଜି ଆପଣଙ୍କୁ କ୍ଲିୟର ଇନଫର୍ମେସନ ଦେବି। ଯାହା ବି ଆର୍ଟିକଲ ଆସିଛି ଆପଣଙ୍କୁ ଦେଖେଇଦେବି ଏବଂ ଆପଣଙ୍କୁ କହିଦେବି ଯେ ପ୍ରକୃତରେ ଆପଣଙ୍କର ଏସ୍ଓଟିଇଟି ରେଜଲ୍ଟ କାହିଁକି ବିଳମ୍ବ ହେଉଛି ଏବଂ ଆପଣଙ୍କର ଏଫଓଟିଇଟି ବା ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା କେବେ ହେବ। ତେବେ ଆପଣମାନେ ବାରମ୍ବାର କିଛି ପିଲା କମେଣ୍ଟ କରୁଛନ୍ତି, ବାରମ୍ବାର କହୁଛନ୍ତି ଯେ ସାର୍, ଆପଣ ସବୁ ଇନଫର୍ମେସନ ଆଣୁଛନ୍ତି, କିନ୍ତୁ କାହିଁକି ଓଟିଇଟିର ଇନଫର୍ମେସନ ଆଣୁନାହାନ୍ତି? ଆଗେ ଦେଖନ୍ତୁ, କିଛି ଦିନ ତଳେ ବିଏସଇ ଗସ୍ତ କରିଥିଲି, ଯାହା ଇନଫର୍ମେସନ ଆସିଲା ତାହା ଆପଣମାନଙ୍କୁ ଦେଲି। ମୋ ପାଖରେ ସୂଚନା ରହିଲେ ଆପଣମାନଙ୍କୁ ଦେବି। ଆପଣ ମେଲ୍ ଆଇଡିରେ ଯାଇ କେତେ କିଏ ମେଲ୍ କରୁଛନ୍ତି ତ ମୁଁ ଜାଣେନି। ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର ଆପଣଙ୍କର ଅଫିସିଆଲ ମେଲ୍ ଆଇଡିରୁ ମେଲ୍ କରନ୍ତୁ, ରିପ୍ଲାଇ କିଛି ନାହିଁ। ଯାହା ବି କଣ୍ଟାକ୍ଟ ନମ୍ବର ଅଛି, ଲ୍ୟାଣ୍ଡଲାଇନ ନମ୍ବର ଅଛି, ଆପଣ କଲ୍ କରନ୍ତୁ, ରିପ୍ଲାଇ କିଛି ନାହିଁ। ଯଦିଓ ମୋ ପାଖରେ କଥା ଯାହାଙ୍କ ସହିତ ହୁଏ ବା କଲ୍ କରେ, ସିଏ ମଧ୍ୟ ମୁଁ କଥା ହେବା ପାଇଁ ସକ୍ଷମ ହେଉନାହିଁ। ତାପରେ ବି ଆଜି ଆପଣମାନଙ୍କୁ ଜଣେଇଦେବି ଯେ କେବେ ଆପଣଙ୍କର ପରୀକ୍ଷା ତାରିଖ ହବ। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ କହିଛି, ମୁଁ କେବଳ ଗୋଟିଏ କଥାରେ ବିଶ୍ୱାସ କରେ। ଯଦି ଆପଣମାନଙ୍କ ମଧ୍ୟରୁ କେହି ପଢୁଥିବେ ଶ୍ରୀମଦ୍ ଭାଗବତ ଗୀତା, ଆପଣମାନେ ଜାଣିଥିବେ ଗୀତାର 47 ନମ୍ବର ଶ୍ଲୋକ କୁହାଯାଏ, କର୍ମାଣି ହ୍ୟଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ହେତୁର୍ଭୂର୍ମା ତେ ଫଳେଷୁ କର୍ମାଣି। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ଡେଟ୍ ଆପଣଙ୍କର କାଲି ଦେଖିଥିବେ, ଯେମିତି ସବୁ ଇଣ୍ଟରଫେସ୍ ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି। ଯେତେବେଳେ ଡିଏଲଇଡି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ଓଡ଼ିଶାର ଯେତେବେଳେ କଣ କରାଗଲା, ଫର୍ମ ଫିଲ୍ଅପର ଅବଧିକୁ ବଢେଇ ଦିଆଗଲା, ସେତେବେଳେ ମୁଁ ଭିଡିଓ ଆଣିଲି ଯେ ଯେହେତୁ ଏଠି ଅବଧି ବଢୁଛି, ତା ମାନେ ଆପଣଙ୍କର ପରୀକ୍ଷା ଡିଲେ ହେବ। କିଛି ଜଣ ଆସିଲେ, ଠିକ ଅଛି, ଓଡ଼ିଶା ମାନେ ଏଠି କ୍ରାବ ମାଇଣ୍ଡେଡ ରହିବେ, ଏଠି କଙ୍କଡ଼ା ପ୍ରବୃତ୍ତି ରହିବେ ଏବଂ କହିଲେ ମୁଁ ଭୁଲ ଇନଫର୍ମେସନ ଦଉଛି। ଠିକ ଅଛି, ଗ୍ରହଣ କରୁଛି। କିନ୍ତୁ ଯେତେବେଳେ ଆପଣଙ୍କର ଓଟିଇଟିର ଫର୍ମ ଫିଲ୍ଅପ୍ ଅବଧି ବଢିଥିଲା, କିନ୍ତୁ ତା ପୂର୍ବରୁ ଯେତେବେଳେ ନ୍ୟୁଜ ଆର୍ଟିକଲ ଆସିଯାଇଥିଲା ଯେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ହିଁ ଓଟିଇଟି ଆସିବ, କିନ୍ତୁ ଯେତେବେଳେ 16 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଡେଟ୍ ଏକ୍ସଟେଣ୍ଡ କରିଦିଆଗଲା, ମୁଁ ଯେତେବେଳେ ଭିଡିଓ କରିଥିଲି ଯେ ପ୍ରକୃତରେ ଯେହେତୁ ଫର୍ମ ଫିଲ୍ଅପର ଅବଧି ବଢିଛି, ତା ମାନେ ସୁନିଶ୍ଚିତ ଭାବରେ ଓଟିଇଟି ଦ୍ୱିତୀୟ ସପ୍ତାହରେ ପରୀକ୍ଷା ହବ ନାହିଁ, ଅର୍ଥାତ୍ ଆପଣଙ୍କର 13 ତାରିଖ ପରୀକ୍ଷା ହବ ନାହିଁ। ପରୀକ୍ଷା ହେଲେ ଆପଣଙ୍କର 20 ତାରିଖ ହବ, ନହେଲେ 27 ତାରିଖ ହବ। କିନ୍ତୁ ଆପଣମାନେ କଣ କଲେ? ବିରୋଧ କଲେ, କହିଲେ ଡେଟ୍ ଏକ୍ସଟେଣ୍ଡ ହବା ସହିତ ଏଠି ଫର୍ମ ଫିଲ୍ଅପ୍ ଏକ୍ସଟେଣ୍ଡ ସହିତ ଡେଟ୍ ଏକ୍ସଟେଣ୍ଡର କୌଣସି ସୂଚନା ନାହିଁ। ଏବେ ଦେଖନ୍ତୁ, ଦ୍ୱିତୀୟ ସପ୍ତାହ ତ ହେଇଗଲା, କଣ ପରୀକ୍ଷା ହେଇଛି? ବାକି ମୁଁ ଆପଣମାନଙ୍କୁ ଆଜି ଜଣେଇବି ଯେ ଯୋଉ ଆର୍ଟିକଲ ଆସିଛି 20 ତାରିଖ ନହେଲେ 27 ତାରିଖ, କିନ୍ତୁ ପ୍ରକୃତରେ କେବେ ହବ ଆଜ୍ଞା, ଅନେଷ୍ଟଲି କହିବା ପାଇଁ ଚାହୁଁଛି, ମୁଁ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କଥା ହେଇନାହିଁ, କେବଳ ଆର୍ଟିକଲ ଯାହା ଆସିଛି ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଇଠି କ୍ଲିୟରଲି କହିବି, ଏସ୍ଓଟିଇଟି ରେଜଲ୍ଟ କଥା ମଧ୍ୟ ମୁଁ ଦେଖେଇଦେବି, ତାପରେ ଏଫଓଟିଇଟି ବିଷୟରେ ସବୁ କଥା କହିବି। ଆପଣ ଯେମିତି ଇଣ୍ଟରଫେସଟି ଦେଖୁଛନ୍ତି, ଯୋଉ ଏକ୍ସ ଗ୍ରେଡର ଯୋଉ ଟିଚର ମାନେ ଅଛନ୍ତି, ଯୋଉମାନେ କି ଇନ୍ ସର୍ଭିସରେ ରହି ରେଗୁଲାର ହବା ପାଇଁ ସେମାନେ କଣ କରିଥିଲେ, ଓଟିଇଟି ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ near about 8,000 of ex grade teacher ଯୋଉମାନେ ଅଛନ୍ତି, ସେମାନେ ଓଟିଇଟିର ଯୋଉ ପାସ୍ ମାର୍କ ଆପଣଙ୍କର 75 socially educational backward caste ପାଇଁ, ସିଡ୍ୟୁଲ କାଷ୍ଟ ପାଇଁ ଏବଂ ସିଡ୍ୟୁଲ ଟ୍ରାଇବ ପାଇଁ ଏବଂ 90 ମାର୍କ ଯୋଉ ଆପଣଙ୍କର ୟୁଆର ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ବର୍ତ୍ତମାନ ସୁଦ୍ଧା ବି ସେମାନେ ସେ ମାର୍କକୁ ହିଟ୍ କରିପାରି ନାହାନ୍ତି। ଫଳସ୍ୱରୂପ ଯଦି ଭାବନ୍ତୁ ଯେ ଆଜି 6 ବର୍ଷ, 7 ବର୍ଷ, ଏତେ ଦିନ ପର୍ଯ୍ୟନ୍ତ ସେମାନେ କାମ କଲା ପରେ ଗୋଟିଏ ବିଦ୍ୟାଳୟରେ ପାଠ ପଢାଇବା କେତେ କଷ୍ଟ, ତାପରେ ଯଦି ଓଟିଇଟି ସେମାନଙ୍କ ପାଖରେ ନାହିଁ ବୋଲି ଯଦି ରେଗୁଲାର ନ ହେଇପାରିବେ, ତାହେଲେ କେତେ ଅସୁବିଧା।
ତେଣୁ ବର୍ତ୍ତମାନ ସମୟରେ ଯାହାକି ଆପଣ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି, ଆପଣଙ୍କର ଏସ୍ ଗ୍ରେଡର ଯୋଉ ଆସୋସିଏସନ ଅଛନ୍ତି, ସେମାନେ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାରସ୍ଥ ହେଇଥିଲେ। ନିରଞ୍ଜନ ବିଶି ଯିଏ ଅଛନ୍ତି, ଆପଣ ଦେଖିଥିବେ, ସିଏ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦକୁ ଗୋଟିଏ ନୋଟିସ କରିଥିଲେ ଏବଂ ଯୋଉଥିରେ କି କୁହାଯାଇଥିଲା ଯେ OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଯେମିତି ମାର୍କ ରିଡ୍ୟୁସ କରିଦିଆଯାଇଛି, 68 ଆଉ 53 କରାଯାଇଛି, ଓଟିଇଟିର ମାର୍କ ରିଡ୍ୟୁସ କରାଯାଉ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯେହେତୁ ମାର୍କ ରିଡ୍ୟୁସ ହେଇନାହିଁ, ସେଥିପାଇଁ ଏସ୍ ଓଟିଇଟିର ରେଜଲ୍ଟ ଷ୍ଟିଲ୍ ଆପଣଙ୍କର ପବ୍ଲିଶ ହେଇନାହିଁ, କିନ୍ତୁ ଯଥାଶୀଘ୍ର ଆପଣଙ୍କର ପବ୍ଲିଶ ହେବ। ବାକି ରହିଲା ଏଫ୍ ଓଟିଇଟି କଥା। ମୁଁ ପ୍ରଥମରୁ କହିଛି, ଆପଣମାନେ ପୂର୍ବ ଭିଡିଓରେ ବି ଦେଖିବେ, ଆଜି ମଧ୍ୟ କହୁଛି, ଆପଣଙ୍କର ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ମାର୍କ ରିଡ୍ୟୁସ ଯେମିତି ହେଇଛି, ନେକ୍ସଟ ଟାଇମ୍ ବି ହବ, କିନ୍ତୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ମାର୍କ ରିଡ୍ୟୁସ ହବ ନାହିଁ। ଯୋଉମାନେ ଯୋଉ ଭ୍ରମାତ୍ମକ ବା ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରାରେ ଅଛନ୍ତି ଯେ ମାର୍କ ରିଡ୍ୟୁସ ହବ, ଆମେ ଆରାମସେ ପାସ୍ ହବା, ସମ୍ପୂର୍ଣ୍ଣ ଆଜ୍ଞା ଭୁଲ ସିଚୁଏସନ ଅଛନ୍ତି। ଯଦି କୌଣସି ଜାଗାରୁ କୋର୍ସ କିଣିବାର ଅଛି, କିଣନ୍ତୁ, ଆପଣ ମକ୍ ଟେଷ୍ଟ ଦିଅନ୍ତୁ ଏବଂ ପ୍ରିପାରେସନକୁ ପୁରା ଭଲ ଭାବରେ କରନ୍ତୁ, କାରଣ କୌଣସି ପରିସ୍ଥିତିରେ ବି ଓଟିଇଟିର ମାର୍କ ରିଡ୍ୟୁସ ହବ ନାହିଁ। ଅର୍ଥାତ୍ ଓଟିଇଟିର ପାସ୍ ମାର୍କ ବାରମ୍ବାର କହି ରଖୁଛି, 90 ଆଉ 75 ହିଁ ରହିବ। ଇଭେନ୍ ଜେଟିସି ରିକ୍ରୁଟମେଣ୍ଟ ବେଳେ ଯେତେବେଳେ ମାର୍କ ଟାଇ ହେଇଯିବ, ସେତେବେଳେ ଓଟିଇଟିରେ ଅଧିକ ସିକ୍ୟୁର କରିଥିବା ପିଲାକୁ ହିଁ ଅଧିକ ଏମ୍ଫାସିସ୍ ଦିଆଯିବ। That's why you have to score more than 90, more than century, it means 100. ନହେଲେ ଆଜ୍ଞା ବହୁତ ସମସ୍ୟାର ସମ୍ମୁଖୀନ ହେବେ। ବାକି ଆସିଲା ଓଟିଇଟି ପରୀକ୍ଷା କଥା। ଦେଖନ୍ତୁ, ଆପଣମାନେ ମୋତେ ବିଶ୍ୱାସ କରନ୍ତି, ମୁଁ ଆପଣଙ୍କୁ କହିଛି, ଯେହେତୁ ମୁଁ ଆପଣଙ୍କୁ ସବୁ କିଛି ଅଥେଣ୍ଟିସିଟି ଡାଟା ଆଧାରରେ ଭିଡିଓ ଆଣୁଛି, ତେଣୁ ଗୋଟିଏ ଟ୍ରଷ୍ଟେବଲ ଚ୍ୟାନେଲ ଅନୁସାରେ ଆପଣମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି। ମୁଁ ଯଦି ବାରମ୍ବାର ଆପଣଙ୍କୁ ଓଟିଇଟି ପରୀକ୍ଷା ତାରିଖ କହିବି, ବାରମ୍ବାର ଯଦି ଓଟିଇଟି ରିଗାର୍ଡିଂ ଭିଡିଓ ଆଣିବି, ତାହେଲେ ଠିକ ଅଛି, ମୋର ହୁଏତ 2, 4, 10 ଭ୍ୟୁ ସିନା ହବ, କିନ୍ତୁ ମୋ ଉପରେ ଯୋଉ ବିଶ୍ୱାସ ଅଛି ଆପଣଙ୍କର, ତାହା କେବେ ବି ରହିବନି। ତେଣୁ ମୁଁ ଆପଣଙ୍କୁ କହୁଛି ଅନେଷ୍ଟଲି ଯେ ମୁଁ କଥା ହେବା ପାଇଁ ବର୍ତ୍ତମାନ ସୁଦ୍ଧା ସକ୍ଷମ ହେଇନାହିଁ। ଯେତେବେଳେ ବି କଥା ହେବି, ୱିଥ୍ ପ୍ରପର ଅଡିଓ ଫାଇଲ୍ ଆପଣମାନଙ୍କୁ ଶୁଣେଇଦେବି, କାରଣ କଥା ହେବି, ଏଥିରେ କିଛି ଲୁଚା ଛୁପା ନାହିଁ। ଆମେ କୌଣସି ସୋର୍ସରୁ ଇନଫର୍ମେସନ ପାଉଛେ ବୋଲି ଆପଣଙ୍କୁ ଦଉଛେ, ଠିକ ଅଛି। ଇଭିନ୍ ଆପଣ ଦେଖିଥିବେ, ବିଏସସି ଗସ୍ତ କରି ମଧ୍ୟ ଆପଣମାନଙ୍କୁ ମୁଁ ଯାହାକି ଇନଫର୍ମେସନ ଦିଏ ଏବଂ ସେ କଷ୍ଟ ମୋର ଜାରି ରହିବ, କାରଣ ମୁଁ ଗୋଟିଏ କଥା ଶିଖିଛି ଯେ work is worship, duty is God. ତେଣୁ କାମ ତ ସମସ୍ତଙ୍କୁ ନିଜ ନିଜ ସ୍ତରରେ ରହି କରିବା ପାଇଁ ପଡିବ। ବାକି ବର୍ତ୍ତମାନ ଆପଣ ଯେମିତି ଆର୍ଟିକଲ ଆସିଛି, କୁହାଯାଉଛି ଯେ ଥାର୍ଡ ୱିକ୍ ଅଫ୍ ଆପଣଙ୍କର November or fourth week of November। ଅର୍ଥାତ୍ ଯଦି ଥାର୍ଡ ୱିକ୍ରେ ହେଉଛି, ତାହେଲେ ଆପଣଙ୍କର ଦେଖନ୍ତୁ, ମୁଁ ଏଇଠି କ୍ଲିୟରଲି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଥାର୍ଡ ୱିକ୍ ହେଲେ ଆପଣଙ୍କର 20 ତାରିଖ ହବ। କାହିଁକି ନା 20 ତାରିଖ ଆପଣଙ୍କର ସଣ୍ଡେ ଅଛି। ମେନଲି ବିଗତ ଦିନରେ ଆପଣ ପରୀକ୍ଷାକୁ ଦେଖିଥିବେ ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେତେବେଳେ ବି ପରୀକ୍ଷା ହୁଏ, ସଣ୍ଡେରେ ହିଁ ଆପଣଙ୍କର ପରୀକ୍ଷା ହୁଏ, କାରଣ ସାଧାରଣତଃ ବିଦ୍ୟାଳୟରେ ପରୀକ୍ଷା ହୁଏ। ଆଉ ଏକ୍ଜାମ ସେଣ୍ଟର ବିଷୟରେ ବି ମୁଁ ଆପଣଙ୍କୁ କହିଦେବି, ଠିକ ଅଛି। ଏକ୍ଜାମ ସେଣ୍ଟର ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର। ମନେ କରାଯାଉ, ସପୋଜ ବାଲେଶ୍ୱର ଏକ୍ଜାମ୍ପଲ ନେବା। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ଅଛି। ନୀଳଗିରି ହେଇପାରେ, ଔପଦା ହେଇପାରେ, ସର ହେଇପାରେ, ଭୋଗରାଇ ହେଇପାରେ, ଜଳେଶ୍ୱର ହେଇପାରେ, ଯେକୌଣସି ବ୍ଲକ ହେଇପାରେ, ସଦର ହେଇପାରେ। ଏ ସବୁ ବ୍ଲକରୁ ଆପଣଙ୍କର କଣ ହବ ନା, ପୂର୍ବରୁ କଣ ହଉଥାଏ, ଟାଉନ ଏରିଆର ବିଦ୍ୟାଳୟ ମାନଙ୍କରେ ମଧ୍ୟ ଆପଣଙ୍କର ପରୀକ୍ଷା ହଉଥାଏ, କାରଣ ଓଟିଇଟି ଆପଣଙ୍କର ଅଫଲାଇନରେ ପରୀକ୍ଷା ହେଉଛି, OMR ସିଟ୍ରେ ପରୀକ୍ଷା ହେଉଛି, ତେଣୁ ଏଠି ଆପଣଙ୍କର କିଛି ଅସୁବିଧା ରହୁନଥାଏ। କିନ୍ତୁ ଯେତେବେଳେ ମାଲକାନଗିରି ଜିଲ୍ଲାରେ ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ହେଲା, ଫଳସ୍ୱରୂପ ନୋଟିସ ଜାରି କରାଗଲା ଏବଂ କୁହାଗଲା ଯେ ପରୀକ୍ଷାରେ ଯୋଉ ମାଲପ୍ରାକ୍ଟିସ ବା ଯୋଉ କ୍ୱଶ୍ଚେନ୍ ଭାଇରାଲକୁ ରୋକିବା ପାଇଁ ହେଡକ୍ୱାର୍ଟରରେ ପରୀକ୍ଷା ହେବ। ଅର୍ଥାତ୍ ଅତି ବେଶୀରେ ଆପଣଙ୍କର ପରୀକ୍ଷା ଯଦି ବାଲେଶ୍ୱର ଜିଲ୍ଲାର, ମେ ବି ଆପଣଙ୍କର ମୟୂରଭଞ୍ଜ ହେଇପାରେ। ତା ମାନେ ନୁହେଁ ବାଲେଶ୍ୱର ଜିଲ୍ଲା ପିଲା ପୁରାପୁରି ଦକ୍ଷିଣ ଓଡ଼ିଶାର ଆପଣଙ୍କର ଗଞ୍ଜାମ ଗଜପତିକୁ ଯିବ, ଦକ୍ଷିଣ ଓଡ଼ିଶାର ପିଲା ପୁରାପୁରି ଆପଣଙ୍କର ଯାହାକି ସମ୍ବଲପୁରକୁ ଯିବ, ସମ୍ବଲପୁରର ପିଲା ଆସି ଭୁବନେଶ୍ୱର କି କଟକରେ ପରୀକ୍ଷା ଦେବେ, ସେମିତି ନାହିଁ। ନିଜ ଜିଲ୍ଲା ହେଡକ୍ୱାର୍ଟରରେ କିମ୍ବା ପାଖ ଜିଲ୍ଲାରେ ହେବ। କାଁ ଭାଁ ଗୋଟିଏ ଅଧେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋବ୍ଲେମ କିମ୍ବା ରୋଲ ନମ୍ବର ଅନୁସାରେ ଆପଣ ଦେଖିଥିବେ ଯଦି ଅସୁବିଧା ହୁଏ। ଆଉ ହଁ, ଆଉ ଗୋଟେ କିଛି ପିଲା ପଚାରୁଥିଲେ ଯେ ସାର୍, ଆମ ରେଜିଷ୍ଟ୍ରେସନ ନମ୍ବର ପାଖାପାଖି ଆସିଛି, ଆମେ ବସିକି ସାଙ୍ଗରେ ପାସି ସାଙ୍ଗ ସହିତ ପରୀକ୍ଷା ଦେବୁ। ସେମିତି ଆଜ୍ଞା ହଉଥିଲା, ଏବେ ଆଜ୍ଞା ସେ ଚାନ୍ସ ହିଁ ନାହିଁ, ଠିକ ଅଛି। ବାକି ଆପଣ ଯେମିତି ଦେଖୁଛନ୍ତି ଇଣ୍ଟରଫେସ୍ ଯେ ଆପଣଙ୍କର ପରୀକ୍ଷା କୁହାଯାଉଛି 20 ତାରିଖ ବା 27 ତାରିଖ ହବ, କିନ୍ତୁ ଇଣ୍ଟରଫେସ୍ ଦେଖୁଛନ୍ତି, ଆର୍ଟିକଲ ବି ଆସିଛି, ବଟ୍ ଷ୍ଟିଲ୍ ମୁଁ କଥା ହେଇନାହିଁ। ମୁଁ କଥା ହେଲା ପରେ ଚେଷ୍ଟା କରୁଛି ଦିନେ ଦୁଇ ଦିନ ମଧ୍ୟରେ ଆପଣଙ୍କୁ ପୁରା ପ୍ରପର ଇନଫର୍ମେସନ ଦେଇଦେବି ଏବଂ ଯୋଉମାନେ ବିରୋଧ କରୁଛନ୍ତି କରନ୍ତୁ, କିନ୍ତୁ କିଏ ଠିକ କିଏ ଭୁଲ ଆପଣମାନେ ଠିକ ସେ ଜାଣିପାରୁଛନ୍ତି। ତେବେ ଯାହା ବି ହଉ ବନ୍ଧୁମାନେ, ସବୁବେଳେ ଗୋଟିଏ କଥା କହିବି, ଦିନଟାରେ ମୁଁ ଏଇଥିପାଇଁ ଚାରି ପାଞ୍ଚଟି ବି ଭିଡିଓ ଛାଡ଼େ, କାରଣ ସଙ୍ଗେ ସଙ୍ଗ ଯାହା ବି ଅଫିସିଆଲ ରିଜଲ୍ୟୁସନ ପାସ୍ ହେଉଛି, ଆପଣଙ୍କର ଡିଏସଇ ଓଡ଼ିଶା ହେଇପାରେ, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଅସେପା ହେଇପାରେ, ଅସ୍ତା ସଂଘ ତରଫରୁ ହେଇପାରେ, ଆପଣଙ୍କର ଜୁନିୟର ଟିଚର ହେଇପାରେ, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେଇପାରେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହେଇପାରେ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ହେଇପାରେ, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ହେଇପାରେ, what ever May ବି, ଯେଉଁ ବି ରିଜଲ୍ୟୁସନ ପାସ୍ ହେଉଛି, ୱିଥ୍ ପ୍ରପର PDF file ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ କର୍ମ ମୁଁ ଜାରି ରଖିବି ଏବଂ କରିବି ମଧ୍ୟ ସବୁବେଳେ। ମୁଁ ଆପଣଙ୍କୁ କହିଛି, ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। Not for me but for you. Service to mankind is service to God. If you want to find the God, then serve the people. That's why ଯେମିତି ଇନଫର୍ମେସନ ପ୍ରୋଭାଇଡ କରୁଛି, କୁହାଯାଏ east or west, news is the best. ମୁଁ ସେଇ ଅନୁସାରେ ଆପଣମାନଙ୍କୁ ସବୁବେଳେ ଇନଫର୍ମେସନ ପ୍ରୋଭାଇଡ କରିବି। କିନ୍ତୁ ଗୋଟିଏ କଥା, ନଭେମ୍ବରରେ ପରୀକ୍ଷା ଆପଣଙ୍କର ଯଦି ହେଉଛି ଥାର୍ଡ କି ଫୋର୍ଥ ୱିକ୍ ଫାଇନାଲ, ଏବଂ ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଜଣାଇବି। ତେବେ ଇଏ ଥିଲା ଆଜିର ଆପଣମାନଙ୍କ ପାଇଁ ଇନଫର୍ମେସନ। ଆଶା ରଖୁଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଉଛି। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।